ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ। ଯଦି ଆପଣମାନେ ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଥାନ୍ତି, ତାହେଲେ ଜବ୍ ପାଇଁ ଆବେଦନ କରିପାରିବେ। ଏ ଜବ୍ ପାଇଁ କିପରି ଆବେଦନ କରିବେ, ଦରମା କେତେ ରହିଛି, ଲାଷ୍ଟ ଡେଟ୍ କେତେ ତାରିଖ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି PDF file open କରିକି ରଖିଛି, ଯାହାକି ଆପଣଙ୍କୁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଏ ଭେକେନ୍ସି ରହିଛି। ଓକେ, ଏଠି ବହୁତ ସାରା ପଦବୀ ଆପଣଙ୍କର ଖାଲି ରହିଛି। ତ ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କିପରି ଆବେଦନ କରାହେବ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତେଇବି। ପୁରା ଫ୍ରିରେ ଆବେଦନ କରିବେ, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଲାଇକ୍ କରିଦେବେ। ଓକେ, ଦେଖନ୍ତୁ, ପ୍ରଥମ ପୋଷ୍ଟ ରହିଛି ଡ୍ରାଫ୍ଟମ୍ୟାନ୍ ପାଇଁ ରହିଛି, ଡ୍ରାଫ୍ଟମ୍ୟାନ୍ ଥାର୍ଡ଼ I ରହିଛି, ଜେନେରାଲ ସେଣ୍ଟ୍ରାଲ ସର୍ଭିସ ଗ୍ରୁପ୍ ସିରେ ଆପଣଙ୍କର ନିଯୁକ୍ତି ରହିବ, ଯାହାକି ଜେନେରାଲ ପିଲାଙ୍କ ପାଇଁ ଗୋଟେ ପଦବୀ ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଆପଣଙ୍କୁ ଗୋଆରେ ଜବ୍ ମିଳିଯିବ। ତାପରେ ପେ ସ୍କେଲ୍ ରହିଛି 5200ରୁ 20,200 ରହିଛି, 2400 ଗ୍ରେଡ୍ ପେ ରହିଛି। ଓକେ, ତ ଆପଣଙ୍କୁ ଯେଉଁ ପେ ମ୍ୟାଟ୍ରିକ୍ସ ରହିବ 25,500 ଟଙ୍କା ମିଳିଯିବ। ସେଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, ମେଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ ହେଇଥିବା ଦରକାର। ତା ସହିତ 2 year diploma in draftsman ଯଦି ଥିବ, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ନହେଲେ ଆପଣମାନେ ଦେଖନ୍ତୁ, ଏଠି ଅଲ୍ ଲେଖା ହେଇଛି ମଷ୍ଟ have completed apprentice. ଯଦି ଆପଣ କୌଣସି ଆପ୍ରେଣ୍ଟିସ୍ କରିଥିବେ, ତଳେ ଯେଉଁ ଦିଆଯାଇଛି ମେକାନିକାଲ, ଆପଣମାନେ ଦେଖିପାରୁଥିବେ ଏଠି ମେକାନିକାଲ, ଷ୍ଟ୍ରକ୍ଚରାଲ, ୱାର୍କସପ୍, ସିଭିଲ୍, ଯଦି ଆପଣମାନେ ଏଇଥିରେ କୌଣସି ଆପ୍ରେଣ୍ଟିସ୍ କରିଥିବେ, ତାହେଲେ ମଧ୍ୟ ପଦବୀ ପାଇଁ ଆବେଦନ କରିପାରିବେ। ଆପଣଙ୍କର ବୟସ 18ରୁ 28 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ତାପରେ ସେକେଣ୍ଡ ପୋଷ୍ଟ ରହୁଛି, ଆପଣମାନେ ଦେଖିପାରୁଥିବେ, ସେକେଣ୍ଡ ପୋଷ୍ଟ ରହିଛି ସିଭିଲିଆନ ମୋଟର ପାଇଁ ରହିଛି, ଟ୍ରାନ୍ସପୋର୍ଟ ଡ୍ରାଇଭର ପାଇଁ ରହିଛି, ଯାହାକି ଆପଣଙ୍କ ଟୋଟାଲ ଚାରିଟି ପୋଷ୍ଟ ରହିଛି। ମୁମ୍ବାଇରେ ଆପଣମାନଙ୍କୁ ରହିଛି, ଜେନେରାଲ ପାଇଁ ଦୁଇଟି ପୋଷ୍ଟ ରହିଛି। ଡାମନରେ ରହିଛି, ଜେନେରାଲ ପାଇଁ ଦୁଇଟି ପୋଷ୍ଟ ରହିଛି। ତାପରେ ରତ୍ନଗିରିରେ ରହିଛି OBC ପାଇଁ ଗୋଟେ ପୋଷ୍ଟ। ଆପଣଙ୍କର ଦରମା 19,900 ଟଙ୍କା ରହିବ। ଏସେନ୍ସିଆଲ କ୍ୱାଲିଫିକେସନ୍ ଅଛି, 10th standard pass କରିଥିବା ନିହାତି ଦରକାର। ତାପରେ must have possess a valid driving licence for heavy boat and light motor vehicle. ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି ଆଉ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଓକେ, ଆପଣଙ୍କର ବୟସ ସୀମା 18ରୁ 27 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ତାପରେ ଯେଉଁ ଥାର୍ଡ଼ ପୋଷ୍ଟ ରହିଛି, ଦେଖନ୍ତୁ ଆପଣମାନେ, ଇଞ୍ଜିନ୍ ଡ୍ରାଇଭର ପାଇଁ ରହିଛି, ଯାହାକି ଜେନେରାଲ ସେଣ୍ଟ୍ରାଲ ସର୍ଭିସ ଗ୍ରୁପ୍ ସିରେ ଆପଣଙ୍କ ନିଯୁକ୍ତି ରହିବ। ଟୋଟାଲ ତିନୋଟି ପୋଷ୍ଟ ରହିଛି। ତ OBC ପିଲାଙ୍କ ପାଇଁ ଦୁଇଟି ପୋଷ୍ଟ ରହିଛି, ଜେନେରାଲ ପିଲାଙ୍କ ପାଇଁ ଗୋଟେ ପୋଷ୍ଟ ଖାଲି ରହିଛି, ଯେଉଁଟା ଆପଣଙ୍କର କୋଚିରେ ଆପଣଙ୍କୁ ଏଠି ନିଯୁକ୍ତି ଦିଆଯିବ। ଦରମା ରହିଛି 25,500 ଟଙ୍କା ରହିଛି। ଦେଖନ୍ତୁ, certificate of completing competency as a engine driver ଯଦି କରିଥିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଡିଜାୟାରେବଲ୍ ଦେଇଛି 2 year service as a sarang on vessel of over 400 boat horse power and above ଯଦି କରିଥିବେ, ତ ଆପଣମାନେ ଏଠି ଆବେଦନ କରିପାରିବେ। ଆପଣଙ୍କ ବୟସ 18ରୁ 30 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ତାପରେ ପୋଷ୍ଟ ରହିଛି ସାରାଙ୍ଗ ଲାନ୍ସର ତରଫରୁ ରହିଛି, ଲାନ୍ସର ତରଫରୁ, ଯାହାକି ଜେନେରାଲ ପିଲାଙ୍କ ପାଇଁ ଦୁଇଟି ପଦବୀ ଖାଲି ରହିଛି। କୋଚିରେ ଆପଣଙ୍କୁ ନିଯୁକ୍ତି ମିଳିବ। ଆପଣଙ୍କ ଦରମା ରହିଛି 25,500 ଟଙ୍କା ରହିଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି certificate of completion as a sarang. ଯଦି ଆପଣ ସରଙ୍ଗ ଏଇଥିରେ ଆପଣମାନେ ସାର୍ଟିଫିକେଟ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଆପଣଙ୍କର ବୟସ ସୀମା 18ରୁ 30 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ତାପରେ ଅଛି ଲାକ୍ସର, ଯାହାକି କ୍ଲାସ୍ ଜେନେରାଲ ପାଇଁ ରହିଛି। ତ ଏଠି ଦେଖନ୍ତୁ, ଟୋଟାଲ ଆଠଟି ପଦବୀ ଖାଲି ରହିଛି। ଜେନେରାଲ OBC ପାଇଁ ଦୁଇଟା ରହିଛି, ଜେନେରାଲ ପାଇଁ ଛଅଟି ପଦବୀ ରହିଛି। କୋଚିରେ ନିଯୁକ୍ତି ରହିବ। ଦରମା ମଧ୍ୟ ରଖାଯାଇଛି 18,000 ଟଙ୍କା। ଏସେନ୍ସିଆଲ କ୍ୱାଲିଫିକେସନ୍ ଅଛି matriculation pass from university, ତା ସହିତ 3 year experience in service on boat or ବାର୍ଜରେ ଯଦି ଥିବ, ତ ଆପଣମାନେ ପଦବୀ ପାଇଁ ଆବେଦନ କରିପାରିବେ। ବୟସ ସୀମା 18ରୁ 30 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ଦେଖନ୍ତୁ, ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଆବେଦନ କରିବା ପାଇଁ the application in the prescribed format should be forwarded to the offices under the by 30 ଜୁନ୍। 30 ଜୁନ୍ ପୂର୍ବରୁ ଆପଣମାନଙ୍କୁ ଏଇ ଫର୍ମ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟା ଆପଣମାନେ ପୋଷ୍ଟାଲ ଜରିଆରେ ଆବେଦନ କରିବେ। ଦେଖନ୍ତୁ, ଏଠି ବହୁତ ସାରା ପୋଷ୍ଟ ଅଛି। ଓକେ, ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବେ, ସେଇ ଅନୁସାରେ ଆପଣଙ୍କୁ ସେଇ ଆଡ୍ରେସରେ ଆପଣମାନଙ୍କୁ ଏଠି ପୋଷ୍ଟ ପଠାଇବା ପାଇଁ ପଡ଼ିବ। ତ ଆପଣମାନେ ଉପରେ ଚେକ୍ କରିନେବେ ଆପଣମାନେ କେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି। ତ ସେଇ ପୋଷ୍ଟର ଯେଉଁ ଆଡ୍ରେସ୍ ଅଛି, ଯେଉଁଠି ନିଯୁକ୍ତିର, ଯଦି କୋଚିରେ ନିଯୁକ୍ତି କରୁଛନ୍ତି ତ କୋଚିକୁ ଫର୍ମ ପକାଇବେ, ଯଦି ଗୋଆରେ ନିଯୁକ୍ତି ପାଇଁ ଗୋଆକୁ ଫର୍ମ ପକାଇବେ। ଓକେ, ଆପଣଙ୍କୁ ଏଠି ଲିଷ୍ଟ ଉପରେ ଦେଇ ଦେଇଥିବ। ତ ଆପଣମାନେ ଦେଖୁଛନ୍ତି ଏଠି କୋଚି ଲେଖା ହେଇଛି, ତ ଆପଣମାନେ କୋଚିକି ଏଠି ଫର୍ମ ଆପଣମାନେ ପୋଷ୍ଟାଲ ଜରିଆରେ ପଠାଇବେ। ତ ସବୁ ପ୍ରକାର ଆଡ୍ରେସ୍ ଏଠି ଦେଇଛି, ଆପଣମାନେ ଦେଖିପାରୁଥିବେ। ଗୋଆ ପାଇଁ ଏଠି ଯଦି ରତ୍ନଗିରି, ମୁମ୍ବାଇ ପାଇଁ ଏଇ ଆଡ୍ରେସ୍ରେ ପଠାଇବେ, କୋଚି ପାଇଁ ଏଇ ଆଡ୍ରେସ୍ରେ ପଠାଇବେ, ତାପରେ ଡାମନ ପାଇଁ ଏଇ ଆଡ୍ରେସ୍ରେ ଆପଣମାନେ ପଠାଇବେ। ତ ସିମ୍ପଲି ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ମୁଁ ଆପଣଙ୍କୁ ଦେଇଦେବି ଭିଡ଼ିଓ ଡେସ୍କ୍ରିପସନ୍ରେ। ତ ଆପ୍ଲିକେସନ୍ ଫର୍ମ ଆପଣ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିକି ଆପଣମାନେ ଦେଖନ୍ତୁ, ଏଠି ଲେଖିବେ, "Application should be submitted by the ordinary post." ଆପଣମାନେ ଏଠି ଅର୍ଡ଼ିନାରୀ ପୋଷ୍ଟ କରିବେ। ତେଣୁ ଆପଣ ଯେତେ ଜଲ୍ଦି ହେଉଛି ସେତେ ଜଲ୍ଦି ଆପଣମାନେ ଏଠି ଯାଇକି ପୋଷ୍ଟ କରିନିଅନ୍ତୁ, କାରଣ ଏଠି ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ନାହିଁ। ଅର୍ଡ଼ିନାରୀ ପୋଷ୍ଟଟା ଟିକେ ଲେଟ୍ ହେଇଥାଏ। ତେଣୁ ଆପଣମାନେ ଏଠି ଅର୍ଡ଼ିନାରୀ ପୋଷ୍ଟ ମାଧ୍ୟମରେ ଏଠି ଆବେଦନ କରିବେ। ତା ସହିତ self attested copies of educational certificate, technical age proof, caste certificate, ଯେଉଁମାନେ OBC, SC ଅଛନ୍ତି, ଦେନ୍ ଦ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଆପଣମାନେ ଫର୍ମ ଫିଲ୍ଅପ୍ କରିଦେବେ। ତା ସହିତ ଏଇ ଯେଉଁ ଡକୁମେଣ୍ଟସ ସବୁଥର ଜେରକ୍ସ ଆପଣମାନେ ଆଟାଚ୍ କରିକି ଏଇ ଆଡ୍ରେସ୍ରେ ପଠାଇଦେବେ। ଓକେ, ତାପରେ ଦେଖନ୍ତୁ ଆପଣମାନଙ୍କର କଲ୍ଡ ଫର୍। ତାପରେ ଯେଉଁମାନେ ବି ସିଲେକ୍ସନ୍ ହେଉଛନ୍ତି, ତାଙ୍କର ଏଠି ତାଙ୍କୁ ରିଟିନ୍ ଟେଷ୍ଟ ପାଇଁ ଡକାହେବ। ରିଟିନ୍ ଟେଷ୍ଟ ପରେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ସେ ଗୋଟେ ବହୁତ ବଢ଼ିଆ ରହିଛି। ଆପଣମାନେ ଚାହିଁଲେ ଏଠି ଦେଖିପାରିବେ, ସିଲେକ୍ସନ୍ ପ୍ରୋସିଜର ଲେଖା ହେଇଛି। ସିଲେକ୍ସନ୍ ପ୍ରୋସିଜରରେ ପ୍ରଥମେ ଆପଣଙ୍କ ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ଯେଉଁମାନେ କ୍ୱାଲିଫାଏ ହେଉଛନ୍ତି, ସେମାନଙ୍କର ଟ୍ରେଡ୍ ଟେଷ୍ଟ କରାଯିବ। ଟ୍ରେଡ୍ ଟେଷ୍ଟ କ୍ୱାଲିଫାଏ ପରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ଓକେ, ତ ଆପଣମାନେ ସ୍କ୍ରଲ୍ କରିକି ଆସିବେ, ସବା ତଳେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ଯେଉଁଟା ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଇ PDF file download କରିନେବେ। ଏଠି ଆପଣମାନେ ଡାଉନଲୋଡ଼୍ କରିନେବେ। ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେଇ ପୋଷ୍ଟ ନାଁ ଲେଖିବେ। ତାପରେ ଏଠି ପାସପୋର୍ଟ ସାଇଜ୍ ଫଟୋ ଲଗେଇଦେବେ। ତାପରେ ଏଠି ଡିଟେଲ୍ସ ଆପଣମାନେ ଭରିଦେବେ ଏଇ ଆପ୍ଲିକେସନ୍କୁ। ଡିଟେଲ୍ସ ଭରିଲା ପରେ ୟା ସହିତ ଆପଣମାନେ ନିଜର ଏଜୁକେସନାଲର ଯାହା ବି ଡକୁମେଣ୍ଟସର ଜେରକ୍ସ, ଏକ୍ସପିରିଏନ୍ସ, ସବୁ ଜିନିଷ ଆପଣମାନେ ଆଟାଚ୍ କରିକି ସେ ଯେଉଁ ଆଡ୍ରେସ୍ ଦେଇଛି, ସେ ଆଡ୍ରେସ୍ରେ ଆପଣମାନେ ପୋଷ୍ଟରେ କରିଦେବେ। ଏଠି ଅର୍ଡ଼ିନାରୀ ପୋଷ୍ଟ କରିବେ। ତେଣୁ ଜଲ୍ଦି ଜଲ୍ଦି ଆପଣମାନେ ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ଜଲ୍ଦି ଜଲ୍ଦି ଆଣିକି ପଠାଇ ଦିଅନ୍ତୁ। କୌଣସି ଚାର୍ଜେସ୍ ନାହିଁ, ଫ୍ରିରେ ଆବେଦନ କରିବେ। ଓକେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯାହା ବି ଜବ୍ ଅପଡ଼େଟ୍ସ ରହିବ, ଆପଣମାନେ କୌଣସି ଜବ୍ ଅପଡ଼େଟ୍ ମିସ୍ କରିବେନି। Thank you for watching this video. Jay Jagannath, Jay Hind.